ଦୀର୍ଘ 34 ବର୍ଷ ପରେ ନୀଳାଚଳ ସାରସ୍ଵତ ସଂଘ ଅଧୀନରେ ଥିବା ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ସଂଘ ବିବାଦରେ ଅବସାନ ଘଟିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସଭାପତି ଚୈତନ୍ୟ ଚରଣ ଦାସ ଏବଂ ସମ୍ପାଦକ ରଘୁନାଥ ପତିଙ୍କ ଦ୍ୱାରା ପରିଚାଳିତ ସଂଘ ହିଁ ପ୍ରକୃତ ନୀଳାଚଳ ସାରସ୍ଵତ ସଂଘ ବୋଲି ରାୟ ଶୁଣାଇଛନ୍ତି। ଏନେଇ ଜାରକା ସ୍ଥିତ ଆଶ୍ରମରେ ଧର୍ମଶାଳା ଶାଖା ସଂଘ ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। 1985 ମସିହାରେ ପରିଚାଳକ ଦୁର୍ଗାଚରଣ ମହାନ୍ତିଙ୍କ ମୃତ୍ୟୁ ପରେ 9 ଜଣିଆ ପରିଚାଳନା କମିଟିରୁ 2 ଜଣ ବାହାରି ଏକ ସମାନ୍ତରାଳ ସଂଗଠନ ଗଠନ କରି ସଂଘକୁ ବିଭାଜନ କରିଥିଲେ। ତେବେ ପ୍ରକୃତ ନୀଳାଚଳ ସାରସ୍ଵତ ସଂଘ କିଏ, ସେଥିପାଇଁ କୋର୍ଟର ବିଚାର ଚାଲିଥିଲା। ମାନ୍ୟବର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ବିଚାର କରି ଗୋଟିଏ ଗୋଷ୍ଠୀ ସପକ୍ଷରେ ରାୟ ଶୁଣାଇଛନ୍ତି। ଫଳରେ ଦୀର୍ଘ 34 ବର୍ଷ ଧରି ଚାଲିଥିବା ସଂଘ ବିବାଦର ଅବସାନ ଘଟିଛି। ତେବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରାୟକୁ ସମ୍ମାନ ଜଣାଇ ପ୍ରତିପକ୍ଷ ଭାଇମାନେ ଶୃଙ୍ଖଳା ରକ୍ଷା କରିବା ସହ ଠାକୁରଙ୍କର ମର୍ଯ୍ୟାଦା ରକ୍ଷା କରିବାରେ ସାହାଯ୍ୟ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଠାକୁର ମହାରାଜାଙ୍କ ଦ୍ୱାରା 1934 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ପରିଚାଳକ ଥିଲେ ଠାକୁର ସ୍ୱୟଂ ସଭାପତି ଥିଲେ ଏବଂ ବନମାଳୀ ଦାସ ଏହାର ସଭାପତି, ପ୍ରତିନିଧି ସଭାପତି ଭାବରେ ଠାକୁରଙ୍କ ପରେ ଏବଂ ଦୁର୍ଗାଚରଣ ମହାନ୍ତି ଏହାର ସମ୍ପାଦକ ଥିଲେ। କିନ୍ତୁ ଦୁର୍ଗାଚରଣ ମହାନ୍ତି ଭାଇଙ୍କର ଦେହାନ୍ତ ପରେ 1989 ମସିହାରେ ଆମର ଯେଉଁ ପରିଚାଳନା କମିଟି ଥିଲା, ସେଥିରେ ପୁନର୍ଗଠନ ହୋଇକରି ସଭାପତି ଭାବରେ ଚୈତନ୍ୟ ଭାଇ ଏବଂ ସମ୍ପାଦକ ଭାବରେ ଦୁର୍ଗାଚରଣ ଭାଇ, ରଘୁନାଥ ପତି ଭାଇ ରହିଲେ। ଏବଂ ତାପରେ 1989 ମସିହାରେ ଯେତେବେଳେ ଆମର ସମ୍ମିଳନୀ ହେଲା ଏବଂ କମିଟିର ପୁନର୍ଗଠନ ହେଲା, ସେତେବେଳେ ଏଇ କମିଟିରୁ ତିନି ଜଣ ଭାଇ ବାହାରି ଯାଇକରି ସେମାନେ ଗୋଟେ ପାରାଲାଲ ସମ୍ମିଳନୀ କଲେ ବୀରତୁଙ୍ଗଠାରେ ଏବଂ ଆଉ ଗୋଟେ କମିଟି ଗଠନ କଲେ ଏବଂ ତାରି ଉପରେ ଗୋଟେ ଟାଇଟେଲ୍ ସୁଟ୍ କେସ୍ ଆମର ହେଇଥିଲା ଏବଂ ସେଇ କେସ୍ ଦୀର୍ଘ 34 ବର୍ଷ ଧରି ଚାଲିଲା ପରେ ଏଇ ନିକଟରେ 13 କେତେ ତାରିଖ ଥିଲା ଏଟା, 13/3/2023 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଆମର ହାଇକୋର୍ଟରେ ପାଇଥିବା ଅର୍ଡ଼ରକୁ ସେ କାୟମ ରଖିଲେ ଏବଂ ପ୍ରକୃତ ନୀଳାଚଳ ସାରସ୍ଵତ ସଂଘ ଏଇ ଚୈତନ୍ୟ ଚରଣ ଦାସ ଏବଂ ରଘୁନାଥ ପତି ଥିବା କମିଟିକୁ ଆପ୍ରୁଭ ଲିଗାଲ ଘୋଷଣା କଲେ ଏବଂ ତାଙ୍କ ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ ସନ୍ତୋଷ କୁମାର ମହାନ୍ତି ସଭାପତି ଏବଂ ପରିଚାଳକ ଶରତଚନ୍ଦ୍ର ସିଂହ ଦେଓ ଏବଂ ସମ୍ପାଦକ ଭାବରେ ନରେଶ ଚନ୍ଦ୍ର ପତି କାର୍ଯ୍ୟ କରୁଛନ୍ତି ଏବଂ ପରିଚାଳକଙ୍କର ଦସ୍ତଖତ ଥିବା ପରିଚୟପତ୍ରଧାରୀ ଯେଉଁମାନେ, ସେଇମାନେ କେବଳ ଏହି ସମସ୍ତ ଅନୁଷ୍ଠାନମାନଙ୍କରେ ସେବା ପୂଜା ଇତ୍ୟାଦି କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସମସ୍ୟାର ସମାଧାନ ହେଇଛି। ସେଥିପାଇଁ ଜନସାଧାରଣମାନଙ୍କୁ ଅବଗତି କରିବା ପାଇଁ ଏବଂ ପ୍ରଶାସନ ବିଭାଗକୁ ଅବଗତି କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ ଏବଂ ଏଥିରେ ସହଯୋଗ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ।